ନମସ୍କାର ବନ୍ଧୁଗଣ, ଆଜିର ଦିନରେ ତ ଆମିଷ ନହେଲେ ଖାଦ୍ୟ ହେଉନି, ଏଭଳି କଥା ଏବଂ ଦୃଶ୍ୟ ପ୍ରାୟ ଦେଖିବା ପାଇଁ ମିଳୁଛି। ଆମିଷ ଖାଇବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଆପଣ ଖାଉଥିବା ଆମିଷ କେତେ ଶୁଦ୍ଧ ବା ବିଶୁଦ୍ଧ ତାହା ଜାଣିବା ନିହାତି ଆବଶ୍ୟକ। ତେଣୁ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ, ଯେଉଁମାନେ ଚିକେନ ଖାଇବା ପାଇଁ ପାଗଳ ଏବଂ ଅଧିକ ଖାଉଛନ୍ତି, ସେମାନେ ନିଜ ପାଇଁ କେଉଁ ସମସ୍ୟାକୁ ଡାକି ଆଣୁଛନ୍ତି। ଆସନ୍ତୁ ଜାଣିବା ଏହା ସମ୍ପର୍କରେ। ଅଧିକ ମାତ୍ରାରେ ଚିକେନ ଖାଉଥିବା ଯୁବକଙ୍କ ମଧ୍ୟରେ ଝିଅ ପିଲାଙ୍କର କିଛି ଲକ୍ଷଣ ଦେଖିବା ପାଇଁ ମିଳିଥାଏ। ଯେମିତି ଝିଅଙ୍କ ପରି ପୁଅମାନଙ୍କ ସ୍ତନ ମଧ୍ୟ ବଢ଼ିଥାଏ। ଏହା ଚିକେନରେ ଥିବା ହରମୋନ କାରଣରୁ ହୋଇଥାଏ। ଦେଶୀ କୁକୁଡ଼ା ସବୁ ଦୃଷ୍ଟିରୁ ଭଲ ହୋଇଥାନ୍ତି, କିନ୍ତୁ ଏବେ ବ୍ରଏଲର କୁକୁଡ଼ାମାନଙ୍କର ଚାହିଦା ବେଶୀ। ଏହି କୁକୁଡ଼ାକୁ ଶୀଘ୍ର ବଡ଼ ହେବା ପାଇଁ ବହୁତ ପ୍ରକାରର ଆଣ୍ଟିବାୟୋଟିକ୍ ଦିଆଯାଉଛି, ଯାହାକି ତାଙ୍କୁ ଶୀଘ୍ର ବଡ଼ କରାଇବା ସହ ହୃଷ୍ଟପୁଷ୍ଟ ବନାଇଥାଏ। କିନ୍ତୁ ତାଙ୍କ ଶରୀରରେ ଦିଆଯାଉଥିବା ଏହି ଆଣ୍ଟିବାୟୋଟିକ୍ ଆମ ଶରୀର ଭିତରକୁ ଯିବା ବିଷ ସମାନ ହୋଇଥାଏ, ଯାହା ଧୀରେ ଧୀରେ କାର୍ଯ୍ୟ କରିଥାଏ ଶରୀରକୁ ନଷ୍ଟ କରିବା ପାଇଁ। WHO ସଂସ୍ଥା କୁକୁଡ଼ାମାନଙ୍କୁ ଦିଆଯାଇଥିବା ଏହି ଆଣ୍ଟିବାୟୋଟିକ୍ ଗୁଡ଼ିକ ମଣିଷ ଶରୀର ପାଇଁ ହାନିକାରକ ବୋଲି ମଧ୍ୟ ସୂଚନା ଦେଇସାରିଛି। କୁକୁଡ଼ାମାନଙ୍କ ମଳକୁ କ୍ଷେତ୍ରରେ ବ୍ୟବହାର କରାଯାଉଛି। ମାଟିରେ ଥିବା ବ୍ୟାକ୍ଟେରିଆ ଚିକେନ ମଳରେ ଥିବା ଅର୍ଗାନିକ୍ ଆର୍ସେନିକକୁ ଇନ୍ ଅର୍ଗାନିକ୍ ଆର୍ସେନିକରେ ବଦଳାଇ ଦେଇଥାନ୍ତି। ଚିକେନ ମଳକୁ ବ୍ୟବହାର କରି କରାଯାଉଥିବା ଫସଲକୁ ମଣିଷ ଖାଇବା ଦ୍ୱାରା ତାଙ୍କ ଶରୀରକୁ ହାନି ପହଞ୍ଚିଥାଏ। ଏଥିପ୍ରତି ଏକ ବଡ଼ ପଦକ୍ଷେପ ଗ୍ରହଣ କରିବା ଜରୁରୀ ଅଟେ, ନଚେତ୍ ମଣିଷ ନିଜର ପ୍ରିୟ ଭୋଜନ ଭାବି ଖାଉଥିବା ଜିନିଷ ତାଙ୍କ ଜୀବନ ଯିବାର ଏକ ପ୍ରମୁଖ କାରଣ ବନିଯିବ। ଆଉ ଅନେକ ଜାଗାରେ ବନୁଅଛି ମଧ୍ୟ। ମା ପେଟରେ ଶିଶୁ ଥିବା ସମୟରେ ଯଦି ଏହି ଚିକେନ ଖାଇବା ଦ୍ୱାରା ଆଣ୍ଟିବାୟୋଟିକ୍ ମା ପେଟକୁ ଯାଇଥାଏ ଆଉ ଶିଶୁ ତାହାକୁ ଗ୍ରହଣ କରିଥାଏ, ତେବେ ଅନେକ ଜାଗାରେ ଏହି କାରଣ ପାଇଁ ଶିଶୁର ମୃତ୍ୟୁ ହେବାର ଘଟଣା ମଧ୍ୟ ସାମ୍ନାକୁ ଆସିଛି। କୁକୁଡ଼ାମାନଙ୍କୁ ବଢ଼ାଇବା, ଅଧିକ ଲାଭ କରିବା ନିମନ୍ତେ ଫାର୍ମର ମାଲିକମାନେ ବ୍ୟବହାର କରୁଥିବା ଆଣ୍ଟିବାୟୋଟିକ୍ ମଣିଷକୁ ବହୁ ମାତ୍ରାରେ କ୍ଷତି ପହଞ୍ଚାଉଛି। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।